ଅପମିଶ୍ରିତ ଚାଉଳ ଚାଲାଣ ହେଉଥିବା ସନ୍ଦେହରେ ଟ୍ରକକୁ ଅଟକାଇଲେ ସ୍ଥାନୀୟ ଲୋକେ। ଭଞ୍ଜନଗର ଥାନା ଅନ୍ତର୍ଗତ ପହଣ୍ଡା ନିକଟରେ ନଜରକୁ ଆସିଛି ଏଭଳି ଘଟଣା।
ଚାଉଳଟା ଗାଡ଼ିରୁ ଖସିକିରି ପଡ଼ିଲା। ସେ ଗାଡ଼ି ଛତିଶଗଡ଼ରୁ ଆସୁଥିଲା। ଚାଉଳଟାକୁ ଦେଖିଲୁ, ଦେଖିଲା ପରେ ଏଇଟାରେ କିଛି ଆମକୁ ଡାଉଟ୍ ହେଲା। ସେଥିପାଇଁ ପୋଲିସକୁ ଫୋନ୍ କଲୁ। ଫୋନ୍ କରି ଗାଡ଼ି ପୋଲିସ ହେଫାଜତ ଦେଲୁ। ଆଉ ହଁ, ପୋଲିସ ଆସି ପହଞ୍ଚିଲେ। ଏ ଚାଉଳ ମଧ୍ୟ ସେମିତି ନର୍ମାଲ ଚାଉଳ ପରି ଲାଗୁନି, ଏଇଟା କ'ଣ କେମିକାଲ ଚାଉଳ ପରି ଲାଗୁଛି। ଥାନାକୁ ଗାଡ଼ି ନିଆହେଲାଣି। ସେ ଚାଉଳକୁ ନେଇକି ଲ୍ୟାବରେ ଟେଷ୍ଟ କରାହେବ, ତାପରେ ଯାହା କିଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ ଏ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସଂପୃକ୍ତ ଚାଉଳ ବୋଝେଇ ଟ୍ରକକୁ ଅଟକ ରଖିବା ସହ ଯାଞ୍ଚ କରାଯାଇଥିଲା। ତେବେ ଛତିଶଗଡ଼ରୁ ଗଞ୍ଜାମ ରଘୁନାଥପୁରକୁ ଆସୁଥିଲା ଟ୍ରକଟି। ଘଟଣା ଏଭଳି ରହିଥିଲା ଯେ ଦଶପଲ୍ଲା ରାସ୍ତାରେ ଭଞ୍ଜନଗର ଅଭିମୁଖେ ଆସୁଥିବା ବେଳେ ପହଣ୍ଡି ନିକଟରେ ଚାଉଳ ବୋଝେଇ ଏହି ଟ୍ରକରୁ କିଛି ବସ୍ତା ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ପଡ଼ିଥିବା ଚାଉଳ ଦେଖି ସନ୍ଦେହ ହେବାରୁ ପୁଲିସକୁ ଖବର ଦେଇଥିଲେ। ତେବେ ଥାନା ଅଧିକାରୀ କୁମୁଲ ମୁଦୁଲି ଦେଇଥିବା ସୂଚନା ଅନୁସାରେ ସଂପୃକ୍ତ ଚାଉଳ ସବୁ ଭିଟାମିନ୍ ଯୁକ୍ତ ଚାଉଳ। ଏଣୁ ଯାଞ୍ଚ ପରେ ଟ୍ରକକୁ ଛାଡ଼ି ଦିଆଯାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।